ନିହାତି ପକ୍ଷେ ମୁଁ ମଧ୍ୟ ନିଜେ ଗୋଟେ ଅନାଥ। ଆମେ ବାପା ମାଆଙ୍କର ଚାରୋଟି ଭାଇ, ଚାରୋଟି ଭାଇରୁ ତିନୋଟି ଭାଇ ମୋର ଚାଲିଗଲେ। ମୋର ତିନୋଟି ଭାଇଙ୍କର ଛୁଆମାନେ ଅନାଥ। ତାଙ୍କୁ ମୋ ପାଖରେ ରଖିକିରି ଶିକ୍ଷା ଦିଆଯାଉଛି। ସେମାନେ କେମିତି ଶିକ୍ଷିତ ହେବେ, ଆଗକୁ ବଢ଼ିପାରିବେ। ଅନାଥ ପିଲାମାନେ, ମୋ ଭାଇର ଛୁଆମାନଙ୍କୁ ଯେମିତି ମୁଁ ଦେଖୁଛି, ଆଗକୁ ମୋ ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ଯେକୌଣସି ଜାଗାରେ ବି ଅନାଥ ପିଲାମାନଙ୍କର ଯଦି କିଛି ପେପର ମିଡ଼ିଆରେ ଯଦି ଖବର ପାଇଲା ପରେ ମୋ ମନଟା କେବେ ବି ସ୍ଥିର ରୁହେ ନାହିଁ। ତାଙ୍କ ପାଖରେ ଯାଇ କିଛି ନା କିଛି ସାହାଯ୍ୟ କରିବାକୁ ମୋର ମନ ବଳେ। ଅନାଥ ହିଁ ଜାଣେ ଅନାଥର ଦୁଃଖ। ସେଇ ଟାଇପ୍ର ମୁଁ ଅନାଥମାନଙ୍କ ସେବା କରିବା ପାଇଁ ମୁଁ ବାହାରିଛି। ସେ ପରିବାରର ତିନୋଟି ଛୁଆ, ଦୁଇଟା ଝିଅ, ଗୋଟେ ପୁଅ। ଦୁଇଟା ପୁଅଙ୍କୁ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ତାଙ୍କୁ ସହଯୋଗ କରାଗଲା ଏବଂ ମନ୍ଥଲି ତାଙ୍କ ପରିବାରରୁ ତାଙ୍କୁ ଗୋଟେ 1000 ଟଙ୍କା ମାସକୁ ଦେଇକି ତାଙ୍କୁ କେମିତି ଘର ଚଳିବେ, ସେଥିପାଇଁ ମୁଁ ପ୍ରତିଶ୍ରୁତି ଦେଇଛି। ଏବଂ ତାଙ୍କର ଦଶା ଥିଲା, ଚାଉଳ ଏବଂ ଲୁଗାପଟା କିଛି ଦେଲି। ସେ ବୁଢ଼ୀ ମା ତାଙ୍କୁ ରଖୁଛନ୍ତି। ତାଙ୍କର ଦୁଇଟା ମା ବାପା ବି ନାହାନ୍ତି। ଅତି ଦୁଃଖ ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି। ସେହିପରି ବନ୍ଧୁଗାଁ ବ୍ଲକରେ ମଧ୍ୟ ଗୋଟିଏ ଛୁଆଟା ବାପା ମା ଛେଉଣ୍ଡ, ସେ ଗୋଟେ ଆଈ ମା ପାଖରେ ରହୁଛନ୍ତି। ତାକୁ ସେମିତି ମାସିକ 2000 ଟଙ୍କା ଦେବା ପାଇଁ ମୁଁ ସ୍ଥିର କରିଛି। ଏବଂ KGBV ସ୍କୁଲରେ ଅଧ୍ୟୟନ କରୁଥିବା ଛାତ୍ରୀମାନଙ୍କୁ ମାସିକ 500 ଟଙ୍କା, ଯେଉଁଟାକି ଅନାଥ ପିଲାମାନେ। ଏମିତି ମୋ ସାମ୍ନାରେ ଯେତେ ଅନାଥ ବାହାରିବେ, ସେମାନଙ୍କୁ କିଛି ନା କିଛି ସାହାଯ୍ୟ କରିବା ପାଇଁ ମୋତେ ଭଗବାନ ଶକ୍ତି ଦିଅନ୍ତୁ କି ସେମାନଙ୍କୁ ମୁଁ ସାହାଯ୍ୟ କରିପାରିବି।